କରି ତମେ ସବୁ ଧନ୍ଦା ଚଲେଇଛ, ଏଇ ସବୁ ଧନ୍ଦା କଣ ଅଛି? ତମର ଅସୁବିଧା ହେଲେ ତମେ ବନ୍ଧେଇଲ, ଆମର ସୁବିଧା ହଉଛି, ଆମର ବାସ୍ ସଇଲା, ଆଉ କଣ ଅଛି?
ଅନୁମତି।
ଆମେ କାଟି ନଥିଲୁ, ସେଇଟା ତହସିଲଦାର କାଟିଥିଲା, ଆମେ କାଟିନୁ। ନା, ଆମେ ଆସିଲେ କଣ ଅଛି? ଆମର ସେଇଟା ଶୁଣନ୍ତୁ, ସେ ନାଇଁ, ଆମ ଅନୁମତି ନାହିଁ। ଆମେ ତହସିଲଦାର ଯେହେତୁ କାଟିଥିଲା, ଆମର ସେଥିରେ କୌଣସି ଅଧିକାର ନାହିଁ। ଶୁଣ, ନାଇଁ, ତମ ଭିନ୍ନ ଭିନ୍ନ ଆମର ଆଇନ ଅଛି। ହଁ, ସେଇଟା ରେଭିନ୍ୟୁ ବାଲା କାଟିଥିଲେ।
ଆପଣଙ୍କର ମାନବିକତା।
ଆମକୁ ନାଁକୁ ମାତ୍ର ମନେକର ରେଭିନ୍ୟୁ ବାଲା ସେଇଟା ତାଙ୍କ ରିକ୍ସରେ ପଇସା ଖର୍ଚ୍ଚ କରି କାଟିଥିଲେ, ଆମେ କାଟିନୁ। ତେଣୁ
କାଟିଲେ 100 ମିଟର ଛାଡ଼ିବା କଥା, ସେ 100 ମିଟର ଛାଡ଼ିକି ବନ୍ଦ କରିଦେବେ।
ଶୁଣ, ରେଭିନ୍ୟୁ ବାଲା ଯୋଉ କାଟିଲେ ସିଏ ତାଙ୍କର କାଟିଲେ, ଆମେ କିଛି କାଟିନୁ କି କୌଣସି ଜିନିଷ କରୁନୁ।
ରେଭିନ୍ୟୁ ବାଲା କାଟିଲେ 100 ମିଟର ଛାଡ଼ିକି
ଆପଣଙ୍କ ଘରଟା କୋଉଠି?
ଏଇଠି ବତିଘର।
ବଟିଆର କୋଉଠି?
ଏଇଠି ପାଖରେ।
ପାଖରେ। ହଁ, ତାହେଲେ ଆପଣ ଚାହୁଁଛନ୍ତି ପୁରା ଜଙ୍ଗଲ ଫଙ୍ଗଲ କିଛି ହବନି, ଆପଣଙ୍କ ଏଇ ଆଇନ ଏଇ କଥା ଅନୁସାରେ ସବୁ ଛାଡ଼ିଯିବ। ଜଙ୍ଗଲ ହବନି, କିଛି ହବନି। ତମେ ଏମିତି ଜଣେ ଜଣେ ଆସିବ, ମାମୁଦଗାରୀ କରିବ, ମାମୁଦଗାରୀ କରି ବନ୍ଦ କରିବ। ଆଉ ସେଇଟା ତହସିଲଦାର କାଟିଥିଲା, ଆମର ତା ସହିତ କିଛି ସମ୍ପର୍କ ନାହିଁ। ବାସ୍, ଆମେ ଏବେ ନୂଆ କାଟୁ।
ଜଙ୍ଗଲ ଉପରେ ମଣିଷ ଏଠି ବଞ୍ଚିବାର
ଆମର ଗୋଟାଏ କଥା, ସେ କଥା ଯେହେତୁ ତହସିଲଦାର କାଟିଥିଲା, କାଟିଛି, ଆମର ସେଥିରେ କିଛି ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବତିଘର କଜଳପାତିଆରେ ବେନିୟମ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯାଇଥିଲା। ଆଜି ବତିଘର କଜଳପାତିଆଠାରେ ଡିଏଫ୍ଓ ନିର୍ଦ୍ଦେଶ କ୍ରମେ ଆଜି ମହାକାଳପଡ଼ାର ବନ ଅଧିକାରୀ ସାହାଜୀ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିଲା। 50 ଏକର ବେଆଇନ ଜବରଦଖଲ ଚିଙ୍ଗୁଡ଼ି ଘେରିକି ଉଚ୍ଛେଦ କରାଯାଇଥିଲା। ଉଚ୍ଛେଦ ହୋଇଥିବା ସ୍ଥାନରେ ଲୁଣା ଜଙ୍ଗଲ କରାଯିବା ନେଇ ସୂଚନା ଦେଇଥିଲା ମହାକାଳପଡ଼ା ବନ ବିଭାଗ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।